ଆରେ ନା ନା, ସେମିତି କିଛି ନୁହଁ। ହଁ ଶୁଣ, ତମେ ଏବେ ଫୋନ ରଖ, ମୁଁ ତୁମକୁ ପରେ କଲ୍ କରୁଛି, ହେଲା? ଚନ୍ଦନ ଭାଇ ତ ଏଇ ଆଡ୍ରେସ୍ କହିଥିଲେ, ହେଲେ ଏପର୍ଯ୍ୟନ୍ତ ପହଞ୍ଚିଲେନି କାହିଁକି? ମତେ ଲାଗୁଛି ସେ ପୋଲିସ ଗାଡ଼ିଟା ମତେ ଫଲୋ କରୁଛି ନା କ'ଣ। ମୋ ଅନୁମାନ ଯଦି ସତ ହେଇଥାଏ ତ।
ସତ୍ୟ, ମାଲ ସୁରକ୍ଷିତ ଅଛି ତ?
ଭାଇ, ହଁ ଭାଇ, କିନ୍ତୁ
କ'ଣ ହେଇଛି? ତମେ ଏମିତି ଭୟଭୀତ ଜଣାପଡୁଛ। ଓହୋ, ନୂଆ ନୂଆ ଜଏନ୍ କଲ ତ, ଏତେ ବ୍ୟସ୍ତ ହୁଅନି। ଏଇଟା ତମର ଫାର୍ଷ୍ଟ ଡିଲ୍, ଧୀରେ ଧୀରେ ଅଭ୍ୟାସ ହେଇଯିବ। କୁଲ।
ମୁଁ ସେଥିପାଇଁ ବ୍ୟସ୍ତ ହଉନି ସନ୍ଧାନ ଭାଇ। କଥା କ'ଣ କି, ଆସିଲା ବେଳେ ରସୁଲଗଡ଼ ଛକ ପାଖରେ ହଠାତ୍ ପୋଲିସ ଗାଡ଼ିଟା ମୋ ଆଡ଼କୁ ମାଡ଼ି ଆସିଲା। ମତେ ଲାଗିଲା ସେ ପୋଲିସ ଗାଡ଼ିଟା ମତେ ଫଲୋ କରୁଛି ନା କ'ଣ। ମୁଁ ତରବର ହେଇ ବାଇକଟାକୁ ରଙ୍ଗ ସାଇଡ୍ରେ ପୁରେଇ ଦେଲି। ଆଉ ସେଇ ସମୟରେ ଗୋଟେ ସ୍କୁଲ ପିଲା ରାସ୍ତା ପାରି ହେଉଥିଲା। ମୋ ବାଇକଟା ଏତେ ସ୍ପିଡ୍ ଥିଲା ଯେ କିଛି ଭାବିବା ଆଗରୁ ମୋ ବାଇକଟା ସେ ପିଲାକୁ ଧକ୍କା ଦେଲା।
ମାଇ ଗଡ୍! ତାପରେ କ'ଣ ହେଲା?
ମୁଁ ରାସ୍ତାରେ ପଡ଼ି ସେ ପିଲାଟା ଛଟପଟ ହେଉଥାଏ, ଦେହ ସାରା ରକ୍ତ ଜୁଡୁବୁଡୁ। ଲୋକମାନେ ବି ପହଞ୍ଚି ସାରିଥିଲେ, ପୋଲିସ ଗାଡ଼ିଟା ବି ପହଞ୍ଚି ସାରିଥିଲା। ମୋ ପାଖରେ ବ୍ରାଉନ୍ ସୁଗାର ପ୍ୟାକେଟ୍ ଥିଲା ତ ସେଥିପାଇଁ ଖୁବ୍ ସ୍ପିଡ୍ ଏଠୁ ପଳେଇ ଆସିଲି।
ବହୁତ ଭଲ କରିଛୁ ସତ୍ୟ। ଆଚ୍ଛା, ଗାଡ଼ି ନମ୍ବର କିଏ ଟ୍ରାକ୍ କରିନି ତ? ଆରେ ଭାଇ, ଆକ୍ସିଡେଣ୍ଟ ସିନା ତମେ କଲ, ଗାଡ଼ିଟା ମୋର, ହେଲମେଟଟା ବି ମୋର। ଯଦି ସେ ପିଲାର କିଛି ହେଇଯାଏ ଫସିବି ମୁଁ।
ଭଗବାନଙ୍କୁ ଡାକୁଛି ସେ ପିଲାର କିଛି ହେଇନଥାଉ, ତା ନହେଲେ ଭଗବାନ ମତେ କେବେ ବି କ୍ଷମା ଦେବେନି। ତା ଛଡ଼ା ଛୋଟିଆ ଝିଅଟା, ତାର କିଛି ଦୋଷ ନଥିଲା। ମୁଁ ରଙ୍ଗ ସାଇଡ୍ରେ ବାଇକଟାକୁ ଆଣିଲି, ସବୁ ଦୋଷ ହଉଛି ମୋର।
ସେମିତିରେ ବି ଆମେ ଯୋଉ ଧନ୍ଦା କରୁଛେ, ଭଗବାନଙ୍କ ବ୍ଲାକ୍ ଲିଷ୍ଟରେ ଆମ ନାଁ 1ରୁ 10 ଭିତରେ ଥିବ। ନର୍କପୁରୀରେ ଆମ ପାଇଁ ଗୋଟେ ରୁମ୍ ବି ବୁକ୍ ହେଇସାରିଛି।
ଠିକ କଥା ଭାଇ, ସେ ପିଲାଟା କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଆଚ୍ଛା ସତ୍ୟ, ତମେ ଏତେ ପାଠ ପଢିଛ, ବଡ଼ ଘରର ପିଲା ପରି ଲାଗୁଛ, ତମ ପାଇଁ କାମ ଆଦୌ ଠିକ ନୁହଁ।
ଭାଇ,
ତମେ ଚାହିଁଲେ ତମର ଏକ ସୁନ୍ଦର ଭବିଷ୍ୟତକୁ ଆପଣେଇ ପାରନ୍ତ। ଏଠି ଜୀବନଟା ସୂତା ଖିଅରେ ଝୁଲୁଥିବା ଗୋଟାଏ ପେଣ୍ଡୁଲମ। ମୃତ୍ୟୁ ହାତ ଧରି ଚାଲୁଥିବା ସହଯାତ୍ରୀ। ଯେତେ ଦିନ ଯାଏ ଭାଗ୍ୟ ସାଥ ଦଉଥିବ ଗାଡ଼ି ଚାଲୁଥିବ, ଆଉ ଭାଗ୍ୟ ଅଳସ ମାରିଲେ ଜେଲ ଅନ୍ଧାରିଆ କୋଠରୀ, ନହେଲେ ପୋଲିସର ଏନକାଉଣ୍ଟର।
ଜାଣିଛି ଭାଇ, ସବୁ ଜାଣିଛି।
ଜାଣି ଶୁଣି ଭୁଲ କରିବାକୁ ପାପ କୁହାଯାଏ।
ସେ ପାପ ଭିତରେ ଗୋଟେ ମହାପୁଣ୍ୟ ଯୋଡ଼ା ରହିଛି।
ମାନେ?
ମୋର ଯେମିତି ହଉ 5 ଲକ୍ଷ ଟଙ୍କା ଦରକାର, ଯୋଉ ଟଙ୍କା ସହିତ ମୋ ପ୍ରେମ, ମୋ ପ୍ରତିଶ୍ରୁତି ଆଉ ସୁନା ରଙ୍ଗର ନାଚିଲା ଭବିଷ୍ୟତ ଯୋଡ଼ା ରହିଛି।
କିଛି ବୁଝିପାରିଲିନି।
ଟଙ୍କା ହେଲେ ସେ ବଞ୍ଚିବ, ଆମେ ବାହା ହବୁ, ଘର ସଂସାର କରିବୁ। ଆଉ ସିଏ କହିଛି ଆମେ ଦୁଇ, ଆମର ଚାରି।
ଓହୋ, ତମେ ତାହେଲେ ପକ୍କା ଚୁପା ରୁସ୍ତମ ଅଛ, ପୁରା ପ୍ରେମିକ ପ୍ରବର। ଆଉ
ନାଇଁ ମୋ ଭାଇ, ତାକୁ ଯିଏ ଦେଖିବ ତା ପ୍ରେମରେ ପଡ଼ିଯିବ।
କଣ ଏତେ ସୁନ୍ଦର?
ଏ ଭାଇ, ନ ଦେଖିଲା ପର୍ଯ୍ୟନ୍ତ ତମେ ଜମା ବିଶ୍ୱାସ କରିପାରିବନି।
ଆଚ୍ଛା, ଫଟୋଟା ପକେଟ ଧରିକି ବୁଲୁଛ ନା କଣ?
ଦେଖିବ ଟିକେ ରୁହ, କୁଆଡ଼େ ଗଲା ମୋ ପକେଟରେ ସିଏ, ମୋ ବ୍ୟାଗରେ ସିଏ, ହ୍ୱାଟ୍ସଆପ୍ ଡିପିରେ ସିଏ, ଫେସବୁକ୍ ପ୍ରୋଫାଇଲରେ ବି ସିଏ।
ବାह ବାହ ବାହ। ଆଚ୍ଛା,
ରୋମ ଦେଖାଉଛି,
ଦେଖ ସତ କଣ ହେଲା?
ଗୋଳିଟା ହାତରେ ବାଜିଲା।
ତମେ ଠିକ ଅଛ ତ?
ଏ ଭାଇ, ତମର ପୁଣି କଣ ହେଲା?
ଆରେ ଗୁଳିଟା କାନ ଦେଇ ପାସ୍ କରିଗଲା।
ଚନ୍ଦନ ଭାଇ, ଆମେ ଏଠି ଡିଲ୍ କରିବାକୁ ଆସୁନି ବୋଲି ପୋଲିସ ବୋଧେ ଖବର ପାଇସାରିଲାଣି। କଣ କରିବା ଏବେ?
ଆସ, ଜାଗା ବଦଳି ଆଗ।
ପୋଲିସ ତମମାନଙ୍କୁ ଚାରିପଟରୁ ଘେରାଉ କରିସାରିଛି। ଖସିଯିବାକୁ ଚେଷ୍ଟା ନ କରି ପୋଲିସ ପାଖରେ ସରେଣ୍ଡର କରିଯାଅ, ଆଉ ତା ନହେଲେ ଆମେମାନେ ଗୁଳି କରିବାକୁ ବାଧ୍ୟ ହବୁ।
ଭାଇ, କଣ କରିବା ଏବେ?
ଏଠୁ ବାହାରିଲେ ଆରେଷ୍ଟ ହବା, ନହେଲେ ଗୁଳିରେ ମରିବା। ପଛପଟେ ମହାନଦୀ, ଅଗାଧ ଅଗାଧ ପାଣି, କଣ କରିବା?
ନାଇଁ ଭାଇ, ସରେଣ୍ଡର କରିବାର ଚାନ୍ସ ନାହିଁ। ଧରା ପଡ଼ିଗଲେ ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ଆଉ ସିଏ ଯେଭଳି ସ୍ୱାଭିମାନୀ ଝିଅ, ମୁଁ ମରିଗଲେ ବି ମୋ ମୁହଁକୁ ଟିକେ ବି ଚାହିଁବନି।
ମୋ ବୋଉଟା ବି ଆତ୍ମହତ୍ୟା କରିଦବ। ପ୍ରିୟାଟା ବି ଗାନ୍ଧୀ ଆଶ୍ରମରେ ବସିଛି, ସେ ବି ଜୀବନ ହାରିଦବ। ଏବେ କଣ କରିବା?
ଗୋଳିରେ ଜବାବ ଆମେ ଗୋଳିରେ ଦବା।
ଭାରତ ମାତା କି ଜୟ। ରେ ବୀର କନେଷ୍ଟବଳ ଗୁରୁ, ଆଜି ତ ଦେଶ ମାତୃକାର ସେବା ନିମନ୍ତେ ସୁଯୋଗ ଆଗଣିତ। ଦେ ଗୁରୁ, ତୋ ବୀରତ୍ୱର ପରିଚୟ ଦେ। ଦରକାର ହେଲେ ଦେଶ ପାଇଁ ସହି ଦେଇ ଇତିହାସର ସ୍ୱର୍ଣ୍ଣୀୟ ପୃଷ୍ଠା ତୋ ନାଁକୁ ଲିପିବଦ୍ଧ କର। ମାଡ଼ି ଚାଲ। ଓ ଫୁଟିଲାନି ବେ, ଓ ଗୁଳି ନାହିଁ ନା କଣ? ର, ଏମିତି କଣ ଖେଞ୍ଚା ଖେଞ୍ଚି କରିଦେଲେ ଫୁଟେ। ର, ଆଜି ତମମାନଙ୍କୁ ତ୍ରାହି ନାହିଁ ରେ ନିଶା ବେପାରୀ। କଣ ଏତେ କଥା କହିଲି ଫୁଟିଲାନି, କେମିତି ଫୁଟିବ? ଇଏ ଓଡ଼ିଶା ପୋଲିସ ଗୁଳି ଠିକ ଜାଗାରେ ଫୁଟେ ନା, ଇଏ ଫୁଟିବ। ଆସିଗଲେ ସନ୍ତ୍ରାସବାଦୀ ମାନେ, ଆସିଗଲେ। ତାଙ୍କ ପାଖରେ ପାକିସ୍ତାନୀ ଚାଇନା ବନ୍ଧୁକ ଥିବ, ଗୁଳି ବର୍ଷା କରି ପକେଇବେ। ଏ ବନ୍ଧୁକ ଭାଇ, ତୋ ମାରାଣରେ ଏଇ ଜାଗାରେ ଫୁଟି ଯା, ଏ ବଞ୍ଚେଇ ଦେ ମତେ।
କଣ କରିବା ଏବେ?
ଆମ ପାଖରେ ଗୁଳି ନାହିଁ, ସେମାନେ 100ରୁ ଅଧିକ ସଂଖ୍ୟାରେ ଅଛନ୍ତି। କଣ କରିବା?
କଣ କରିବା?
ଶେଷ ଥର ପାଇଁ କହୁଛି, ପୋଲିସ ପାଖରେ ସରେଣ୍ଡର କରିଯାଅ, ଆଉ ତା ନହେଲେ ତମମାନଙ୍କର ମରିବା ସୁନିଶ୍ଚିତ।
ଚାଲ ଆମେ ମହାନଦୀକୁ ଡେଇଁ ପଡ଼ିବା।
ଆରେ ନଈରେ ଅଗାଧ ଅଗାଧ ପାଣି।
ସୋନମ ଭାଇ, ତମେ ପରା ପହଁରିବାରେ ରାଜ୍ୟସ୍ତରୀୟ ଚମ୍ପିଆନ ହେଇଛ।
ସତ୍ୟ, ମୁଁ ମୋ କଥା କହୁନି, ତମ କଥା ଚିନ୍ତା କରୁଛି। ମତେ ମରିବାକୁ ଅସୁବିଧା ହବନି।
ମହାନଦୀରେ କି ପାଣି? ତମେ ମୋ ପ୍ରେମିକାର ଆଖିକୁ ଦେଖିନ, ତା ଆଖିର ସମୁଦ୍ରରେ ସମୁଦ୍ରେ ପାଣି।
ସତରେ ଦେଖୁଛି।
ଫଟୋଟା ପକେଟରେ ରଖିଛ, ଦେଖୁନ। ଭାଇ, ଗୋଳିଟା ଗୋଡ଼ରେ ବାଜିଲା ନା କଣ? କଣ ଏବେ ଚାଲ, ମହାନଦୀକୁ ଡେଇଁ ପଡ଼ିବା, ନହେଲେ ସେମାନଙ୍କୁ ମାରିଦେବେ।
କିନ୍ତୁ ସତ୍ୟ
ସାଗରେ ତରଙ୍ଗ ପରି ଅଥୟ ଅଧୀର, ନଦୀଠୁ ଗଭୀର ସେ, ସାଗରଠୁ ଗଭୀର ସେ ଦୁଇ ଆଖିର ଦେବୀ କି ନା
କବିତା, ମାନିଗଲି ତମ ପ୍ରେମକୁ, ମାନିଗଲି ତମ ପ୍ରେମିକାକୁ।
ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଚାଲ।
ଗୁଳି ଫୁଟିଲାଣି। ଆରେ ଗୋଳି ବା
ଓ ମାଇ ଗଡ୍, ଆଜି ବି ସେମାନେ ଖସିଗଲେ।
ଖସିଗଲେ ଖେଳିଲାଇଛି ଆଜ୍ଞା। ଦେଖୁଛନ୍ତି ତ ମାଆନ୍ତରେ କେତେ ପାଣି, ଇଏ ପାଣି ଯାହା ସବୁ ବୁଡ଼ିଛି ଗୁଡ଼ାକ ବଞ୍ଚିବ ଆଜ୍ଞା?
ତମେ ଜାଣିନ ଗୁରୁ, ମରିବାର ହେଇଥିଲେ ସେମାନେ ନଦୀକି ଡେଇଁ ନଥାନ୍ତେ।
ରାଇଟ୍, ଡେଇଁ ନଥାନ୍ତେ, ମତେ ଦେଖି ଡେଇଁବାକୁ ବାଧ୍ୟ ହେଲେ।
ମାନେ?
ସାର୍, ମୋ ଫିଗର ଦେଖୁଛନ୍ତି ସାର୍? ଏଇ ଫିଗର ପୋଲିସ ଦେଖିଲେ ଦାଉଦ ଇବ୍ରାହିମ ଛୋଟା ସକିଲି ବା କୂଅକୁ ଡେଇଁ ପଡ଼ିବେ। ଏଗୁଡ଼ା କିଏ ପଚାରୁଛି ଆଜ୍ଞା?
ହଁ, ତମ ଫିଗର ଦେଖିଲେ ଜଣା ପଡିଯାଉଛି ଆଉ।
ଆଜ୍ଞା, 8 ଘଣ୍ଟା ଜିମ୍ ଯାଉଛି, 8 ଘଣ୍ଟା ଶହ ଶହ।
ସଁ ସଁ।
ଜାଣିନାହାନ୍ତି ଶହ ଶହ ଯୋଗ ଆଜ୍ଞା, ରାମଦେବ ବାବା ଗଜା ମୁଗ ଖିଆ ବଡି ଆଜ୍ଞା।
ଆଚ୍ଛା, ଯୋଗ। ଗଜାମୁଗ।
ଆଜ୍ଞା,
ଅଫିସରୁ ଫୋନ ଆସିଲାଣି, ମତେ ପୁଣି ଏକ୍ସପ୍ଲେନେସନ ଦେବାକୁ ପଡ଼ିବ।
ଆଉ କହିଦିଅନ୍ତୁ ଦିଟା ମରିଗଲେ।
ଆଉ ସେମାନେ ଯଦି ମରି ନଥାନ୍ତି?
ମରି ନଥାନ୍ତି ଆଜ୍ଞା। ଦି ଜଣଙ୍କ ଦେହରେ 70ଟା ଗୁଳି ମାରିଛି। 70ଟା ଗୁଳିରୁ 57ଟା ଗୁଳି ଏକା ମୁଁ ମାରିଛି ଆଜ୍ଞା।
କଣ ହେଲା, 70 ଗୁଳି?
57ଟା ଗୁଳି ମାରିଛି ସାର୍, ମୋ ହାତ ସିଝି ଯାଇଛି ସାର୍। ମତେ ଏଥର ମରଣୋତ୍ତର ପରମବୀର ସମ୍ମାନଟା ମିଳିବ ନା?
ଆରେ ଗୁରୁ, ସେ ପୁରସ୍କାରଟା ପୁରା ମୃତ ଲୋକଙ୍କୁ ମିଳେ।
ଓ ସରି ସାର୍, ଦରକାର ନାହିଁ।
ତମେ କୁଆଡ଼େ ଆସିଥିଲ?
ଆପଣ ପଛରେ ଦୌଡୁଛି, ମୁଁ ଖାଲି ଦୌଡୁଛି, ମୁଁ ଜାଣିନି କୁଆଡ଼େ ଖସିଯିବେ।
ମୋ ସେ ଯୋଉ ଆସିଲ, କହିଲ ମୁଁ ଯିବି, ମୁଁ ଯିବି, କୁଆଡ଼େ ଆସିଲ? ଆରେ ଚାଲ, ଖସିଯିବେ।
ଆପଣ ଚାଲନ୍ତୁ, ମୁଁ ପଛେ ପଛେ ଦୌଡୁଛି।
ସତ୍ୟ ମୋରି ପାଖେ ପାଖେ ପହଞ୍ଚୁଥିଲା, ମତେ ସାହସ ଦଉଥିଲା। କୁଆଡ଼େ ଗଲା କେଜାଣି? 2 ଘଣ୍ଟା ହେଲା ଖୋଜିଲିଣି, ଏଇ ନଈ କୂଳେ କୂଳେ ମାଇଲେ ମାଇଲେ ଖୋଜି ସାରିଲିଣି। ସତ୍ୟ, ସତ୍ୟ! ଏଇଟା ତ ସତ୍ୟର ସାର୍ଟ। ସାର୍ଟଟା ଚିରି ଯାଇଛି, ସାର୍ଟରେ ପୁଣି ବ୍ଲଡ ଲାଗିଛି। ତାମାନେ ସତ୍ୟକୁ କଣ